ଟ୍ୟୁବ୍ ଉପରେ ଥଣ୍ଡା ପାଣିରେ ଗାଧୋଇବାର ମଜା ହିଁ କିଛି ଅଲଗା। ହ୍ୟାଲୋ, ହାଇ, ନମସ୍କାର, welcome to my vlog channel. ତ ମୁଁ ଆସିକି ବର୍ତ୍ତମାନ ଏବେ ଗାଁରେ ପହଞ୍ଚି ଯାଇଛି। ତ ଗାଁକୁ ଆସିବାର କାରଣ ହେଲା କି ବର୍ତ୍ତମାନ ଧାନ କଟା ଟାଇମ୍ ଆସିଗଲାଣି ନା, ତ ଧାନ କଟା ହବ। ତ ମୁଁ ତ ମୋ ଜୀବନରେ ଧାନ କେବେ କାଟିନି, ତ ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କାଟୁଛି। ଆଉ ଆପଣମାନଙ୍କୁ ଗାଁର ପରିବେଶ ବି ଦେଖେଇବି, ଗାଁର ମାହୋଲ ବି ଦେଖେଇବି, କୋଉ ଭଳିଆ ଗାଁର ମାହୋଲ ରହୁଛି। ଦେଖିବା। ତ ବର୍ତ୍ତମାନ ମାମାଙ୍କର ଚନ୍ଦନର ଆସିକି ପହଞ୍ଚି ଯାଇଛନ୍ତି ଧାନ କାଟିବା ପାଇଁ। ଏଇ, ତୁ କେବେ ଧାନ କାଟିଛୁ? ଫାର୍ଷ୍ଟ ଟାଇମ୍ ଦେଖିବା। ମାମା, ତମେ କେବେ ଧାନ କାଟିଛ? କାଟିନ? ସମସ୍ତେ ନୂଆ। ଦେଖିବା କଣ ହଉଛି। ଦେଖିକି ଭାଇ, ହାତ ଫାତ କଟିଯିବ। ହଁ, ଦେଖିବା ଆଉ ଥରେ। ହଁ, ଗୋଟେ ୱାନ୍ ପିସ୍। ହଉ, କାଟେ, ଧୀରେ ଧୀରେ କାଟେ, ଦେଖିକି ହାତ ଫାତ କଟିଯିବ। ଫାର୍ଷ୍ଟ ଟାଇମ୍, ଟିକେ ଟିକେ ପରେ ପ୍ରୋ ହେଇଯିବ ପୁରା। ଟିକେ ନୁବଡା ଭଳିଆ ଟିକେ କାଟୁଛୁ। ମାମା, କଟୁଛୁ ଠିକ ଠାକ ତମର?
କଟୁଛି, କଟୁଛି।
ଠିକ ଅଛି, କାଟ। ତମେ ପୁରା ପ୍ରୋ ଲେଜେଣ୍ଡ ତମ ଲୋକ। ଆଉ କଣ କାଟି ଜାଣିନ କଣ ହବ? ତମକୁ ଜଣା ଥିଲା ବେଳେ ଆଗ ଜଣା ନାହିଁ। ଆଉ ମୁଁ କହିଲି ଧାନ କଟା ପୁରା ସହଜ। ଦେଖିଲା ବେଳକୁ ଯୋଉ କାଟିକି ମୋର ପୁରା ଅବସ୍ଥା ପୁରା ବାହାର ବାଜିଗଲାଣି। ମୁଁ ଭାବୁଥିଲି ଗୋଟେ ବିଲ ଅଧଘଣ୍ଟାରେ କାଟିକି ପକେଇଦେବି, ସେ ଗୋଟେ ବିଲ ମତେ 4 ଦିନ ଖଣ୍ଡେ ଲାଗିବ କାଟିବାକୁ। ହାତ ପୁରା କୋଲାପ୍ସ ହେଇକି ମାଲୋ। ବର୍ତ୍ତମାନ ଆମେ କେତେ ଧାନ କାଟି ସାରିଲୁଣି। କଣ ତମର ଆର୍ମି ଟୋପିଟା କୋଉଠୁ ଆଣିଲ? ଆଉ କେମିତି କାଟୁଛ କେମିତି ତମେ? ହଉ, ତମ ଆର୍ମି ଟୋପିଟା କୋଉଠୁ ଆଣିଲ ଟିକେ କୁହ। ଭଲ କାଢନି। ତ ବର୍ତ୍ତମାନ ଆମେ ଏବେ ଏତିକି ଧାନ କାଟିଲୁ, ଆଉ କାଟି ପାରିଲୁନି। ପୁରା ହାଲିଆ ଲାଗିଲାଣି ବହୁତ ଜୋରେ, ଦେହରୁ ଝାଳ ଫାଳ ବାହାରିଲାଣି, କୁଣ୍ଡେଇ କାଣ୍ଡେଇ ହେଲାଣି। ଯିବା ଗାଧୋଇବା ପାଇଁ ଏବେ।
ତ ସେ ଟ୍ୟୁବଟା ଯୋଗୁଁ ମୁଁ ତା ଭିତରେ ହଲର ହଲର ହେଉଛି। ତ ଟ୍ୟୁବଟା ଯଦି ନଥାନ୍ତା, ପୁରା ଭିତରେ ମୁଁ ଆଉ ତ ପାଣିକି ସେଇ ଜାଗାକୁ ଯିବା ପାଇଁ ମୋ ପ୍ରବଳ ଭୟ ହେଇଥାନ୍ତା। ତ ଟ୍ୟୁବଟା ଅଛି, ସେଇଥିପାଇଁ ତା ଭିତରେ ଏମିତି ହେଉଛି ମୁଁ ବସିକି ଆଉ।
ଟ୍ୟୁବ୍ ଉପରେ ଥଣ୍ଡା ପାଣିରେ ଗାଧୋଇବାର ମଜା ହିଁ କିଛି ଅଲଗା। ତ ବର୍ତ୍ତମାନ ଆମ ଗାଧୁଆ ସରିଲା, ଆମେ ଘରକୁ ଯିବୁ। ଏ ପଛରେ ଦେଖୁଥିବ ଗୋଟେ ପିଲାଟେ ପହଁରୁଛି, ଆଉ ମତେ ପହଁରା ଜଣା ନାହିଁ। ମୁଁ ତାକୁ କୂଳରେ ଖାଲି ବସିକି ଖାଲି ଦେଖୁଛି ଆଉ ପାଖରେ ପାଖରେ ଗାଧଉଛି। ଆଉ ବଢ଼ିଆ ପହଁରୁଛି, ଆଉ ମତେ କିଛି ଜଣା ନାହିଁ। ଗାଁର ପରିବେଶ ପୁରା ଶାନ୍ତ।
କେହି କୁଆଡ଼େ ନାହାନ୍ତି, ଗୋଟେ ବି କାହିଁ ଲୋକ ନାହାନ୍ତି, ଖାଲି ଗାଈ ଗୁଡ଼ା ଅଛନ୍ତି।